ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ, ଯାହାକି ରେଙ୍ଗାଲି ଜଳପ୍ରପାତ, 1974 ମସିହାରେ ସ୍ଥାପନା କରାଯାଇଥିଲା ଏବଂ ସେହି ପ୍ରକଳ୍ପ ତରଫରୁ ଆମ ରେଙ୍ଗାଳିରେ କପିଳେଶ୍ୱର ମନ୍ଦିରକୁ ମଧ୍ୟ ସ୍ଥାପନା କରାଯାଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁଭଳି ଭାବରେ ପୂଜା ଅର୍ଚ୍ଚନା କିମ୍ବା ପର୍ବପର୍ବାଣୀ ଅନୁଷ୍ଠିତ ହେଉଛି, ଜାଗର ମହୋତ୍ସବ କେଉଁଭଳି ଭାବରେ ଅନୁଷ୍ଠିତ ହେଉଛି, ଆସନ୍ତୁ ସମସ୍ତଙ୍କୁ ପଚାରି ବୁଝିବା।
ଏ ମନ୍ଦିର ହେଲା ଦିନଠାରୁ ଏଠି ଜାଗର ମହୋତ୍ସବ ପ୍ରତିବର୍ଷ ଖୁବ୍ ଜାକଜମକରେ ପାଳନ କରା ହେଇ ଆସୁଛି ଏବଂ ନିର୍ଦ୍ଦିଷ୍ଟ ନୀତିକାନ୍ତି ପରମ୍ପରା ଅନୁସାରେ ଆମେ ଏଠି ଜାଗର ଯାତ୍ରା ପାଳନ କରୁଛୁ। ଦାୟିତ୍ୱ ବହନ କରିବା ପାଇଁ ଏଠି ଗୋଟେ ପରିଚାଳନା କମିଟି ଅଛି, କପିଳେଶ୍ୱର ମନ୍ଦିର ପରିଚାଳନା କମିଟି। ସେଥିରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ କୋଷାଧ୍ୟକ୍ଷ ଏବଂ ଅନ୍ୟାନ୍ୟ କାର୍ଯ୍ୟକାରୀ ସଦସ୍ୟମାନେ ଅଛନ୍ତି।
ସବୁ ପ୍ରଭୁଙ୍କ କୃପାରୁ ହେଉଛି। ଏଠି ବଣିକ ସଂଘର ସହଯୋଗର ହାତ ଆସୁଛି। ଏଠି ଜନସାଧାରଣଙ୍କର ପ୍ରବଳ ଉତ୍ସାହରେ ଏ ମନ୍ଦିର ପରିଚାଳନା କରିବାରେ କୌଣସି ଅସୁବିଧା ହେଉନାହିଁ। ଯେଉଁ ଭଳିଆ ଆଡ଼ମ୍ବରରେ କାର୍ଯ୍ୟକ୍ରମ ହେଉଛି, ସେଥିରୁ ଆପଣମାନେ ନିଶ୍ଚିତ ଅନୁଭବ କରୁଥିବେ, ଆଗାମୀ ଦିନରେ ନିଶ୍ଚିତ ଆହୁରି ଉନ୍ନତମାନର ପର୍ବପର୍ବାଣ ପାଳନ କରାଯିବ।
ପିଲାମାନେ ଏହି ମନ୍ଦିର ପରିଚାଳନା ପାଇଁ ବହୁତ ସହଯୋଗ କରୁଛନ୍ତି। ସେମାନଙ୍କର ଅଧିକରୁ ଅଧିକା ସହଯୋଗ ଏମିତି ଆସୁଥିଲେ ଆମର ପରିଚାଳନା ସୁରୁଖୁରୁରେ ଚାଲିବ। ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆମକୁ ଆଶୀର୍ବାଦ କରିବା ଦରକାର। ଆଉ ଅନ୍ୟ ଜନସାଧାରଣମାନଙ୍କର ସୁଦୃଷ୍ଟି ମନ୍ଦିର ପ୍ରତି, ଭଗବାନଙ୍କ ପ୍ରତି ଆଶା ବଢ଼ିଲେ ଆମର ଯେମିତି ଚାଲିଛି ସୁରୁଖୁରୁରେ ଆହୁରି ଭଲରେ ଚାଲିବ।
ବର୍ତ୍ତମାନ ଆମ୍ଭେ ରେଙ୍ଗାଲିର କପିଳେଶ୍ୱର ମନ୍ଦିରରେ କେଉଁଭଳି ଭାବରେ ଜାଗର ମହୋତ୍ସବ ପାଳନ କରାଯାଉଥିଲା, ଆମ୍ଭେମାନେ ସମସ୍ତେ ବୁଝି ସାରିଛନ୍ତି। କଣିହାରୁ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ ମୁଁ ରିପୋର୍ଟର ଦିଦି ଚାନ୍ଦିନୀ ପ୍ରଧାନ।